କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆଉ ଇଏ ହେଉଛି ସେଇ ପାକିସ୍ତାନ, ଆଉ ଇଏ ହେଉଛି ସେଇ ମୁସଲମାନ ଦେଶ ପାକିସ୍ତାନ। ଆଉ ଏମାନଙ୍କର କିଛି ନାହିଁ ଆଜ୍ଞା। ଏମାନେ ଖାଲି ଖାଲିଟାରେ ପାଣି ତିଆରି କରନ୍ତି ଆଉ ପାଣିରେ ଏମିତି ସର ବସେଇଥାନ୍ତି, ସେ କଥା ତ ଆପଣମାନେ ଜାଣିଛନ୍ତି। ଆଉ ସବୁଠୁ ବେଶୀ ଯଦି ଭୟାନକ ଖତରନାକ ଦେଶ ହେଇଥାଏ, ସେ ହେଉଛି ପାକିସ୍ତାନ। ଭାରତ ପାଇଁକା ଭାରତର ବଡ଼ ଶତ୍ରୁ ହିଁ ପାକିସ୍ତାନ। କିନ୍ତୁ ଭାରତ କେତେବେଳେ କି ପାକିସ୍ତାନକୁ ଶତ୍ରୁ ଭାବେ, କିନ୍ତୁ ସେ ପ୍ରକାର କୌଣସି ଅଘଟଣ ଭାରତ ତରଫରୁ କରିନାହିଁ। ଯଦି ଆମେ ଇତିହାସକୁ ଦେଖିବା, ଯେଉଁ ସମୟରେ ବହୁତ କିଛି ଘଟଣା ଅଘଟଣା ଘଟିଛି, ପାକିସ୍ତାନ ପ୍ରଥମେ ଉସ୍କେଇଥାଏ, ପାକିସ୍ତାନ ପ୍ରଥମେ କାମୁଡ଼ିଥାଏ, ଚିମୁଡ଼ିଥାଏ, ତାହେଲେ ଭାରତ ଆକ୍ରମଣ କରିଥାଏ। ଗୋଟେ ସାଧାରଣ କଥା ଆପଣଙ୍କୁ କହିବି, ଜଣେ ଯଦି ଗୋଟେ ଲୋକକୁ କିଛି ନ କହିବ, ତାକୁ କିଛି ମାନେ ଅସମ୍ମାନ ନ କରିବ ବା ତାକୁ କିଛି ଗାଳି ଗୁଲଜ ନ କରିବ, ସେ ଲୋକ କାହିଁକି କହିବ? କିନ୍ତୁ ଇଏ ହେଲା ପାକିସ୍ତାନର ଧର୍ମ ଯେ କି ଅନ୍ୟକୁ କହିବା ଏବଂ ଅନ୍ୟର ସାହାଯ୍ୟ ଲୋଡ଼ିବା। କିନ୍ତୁ ପାକିସ୍ତାନର ଏସବୁ ଫୁଟାଣିଆ କଥାକୁ ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ, କେବେ ଖାତିର କରନ୍ତି ନାହିଁ। ଆଉ ମୋଦି କଥା ଶୁଣିଲା ପରେ, ମୋଦିଜୀଙ୍କ କଥା ଶୁଣିଲା ପରେ ପାକିସ୍ତାନ ବର୍ତ୍ତମାନ ଛାନିଆ। ସେ ଭାବୁନଥିଲେ ଯେ ଆମେ ଯାହା କହିବୁ, ଆମେ ଯାହା କରିବୁ, ଭାରତ ଆମର କିଛି କରିପାରିବ ନାହିଁ। କିନ୍ତୁ ପରୋକ୍ଷରେ ଦେଖାଗଲା ଯେ ଏମାନେ ଫୁଟାଣି ମାରନ୍ତି ଏବଂ ପର କଥାରେ ପଡ଼ନ୍ତି ଏବଂ ଭୋଗି ବି ଥାଆନ୍ତି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.